କାର୍ଗୋ ଜାହାଜ ଉପରେ ଇରାନର ବଡ଼ ଆକ୍ରମଣ। ଭାରତ ଆସୁଥିଲା ଏହି ଜାହାଜ। ହର୍ମୁଜ ଦେଇ ଆସୁଥିବା ବେଳେ କରିଛି ଆଟାକ୍। ହର୍ମୁଜ ପ୍ରଣାଳୀ ଦେଇ ଭାରତକୁ ଯାଉଥିବା ଜାହାଜ ଉପରେ କୌଣସି କଟକଣା ନଥିବା ଇରାନ କହିଥିବା ବେଳେ ପୁଣି ଏକ ଆଟାକ୍ କରିଛି ଇରାନ। ଭାରତକୁ ଆସୁଥିବା କାର୍ଗୋ ଜାହାଜ ଉପରେ ଆକ୍ରମଣ କରିଛି। ଯୁଦ୍ଧ ଭିତରେ ବୁଧବାର ହର୍ମୁଜ ପ୍ରଣାଳୀ ଦେଇ ଭାରତ ଆସୁଥିଲା ଥାଇଲାଣ୍ଡର ଏକ କାର୍ଗୋ ଜାହାଜ। ମୟୂରୀ ନାରୀ କାର୍ଗୋ ଜାହାଜ ଉପରେ ଇରାନ ବଡ଼ ଧରଣର ଆକ୍ରମଣ କରିଛି। ଏନେଇ ଥାଇଲାଣ୍ଡ ନୌସେନା ସୂଚନା ଦେବା ସହ ଜାରି କରିଛି ଜାହାଜର ଫଟୋ, ଯେଉଁଥିରେ ଜାହାଜର ସମ୍ମୁଖ ଭାଗରୁ ବ୍ୟାପକ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଇରାନର ଆକ୍ରମଣ ସମୟରେ କାର୍ଗୋ ଜାହାଜ ମୟୂରୀ ନାରୀରେ ପ୍ରାୟ 23 ଜଣ କ୍ରିଉ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଆଉ ଅନ୍ୟ 3 ଜଣ ଏବେ ବି ନିଖୋଜ ଅଛନ୍ତି। ଏହି ଆକ୍ରମଣକୁ ନେଇ ଥାଇଲାଣ୍ଡ ନୌସେନା ବୟାନ ଜାରି କରି କହିଛି, ମୟୂରୀ ନାରୀ ନାମକ ଜାହାଜ ଉପରେ ଆକ୍ରମଣ ହୋଇଛି। ଏହି ମାଲବାହୀ ଜାହାଜର ମାଲିକ ହେଉଛି ଥାଇଲାଣ୍ଡର ପ୍ରେସିୟସ୍ ସିପିଂ ପିସିଏଲ୍। ଜାହାଜଟି ସାମଗ୍ରୀ ନେଇ ୟୁଏଇର ଖଲିଫା ବନ୍ଦରରୁ ବାହାରି ଗୁଜରାଟର କାଣ୍ଡଲା ବନ୍ଦରକୁ ଯାଉଥିଲା। ହର୍ମୁଜ ପ୍ରଣାଳୀ ଅତିକ୍ରମ କରିବା ସମୟରେ କାର୍ଗୋ ସିପ୍ ଉପରେ ଆକ୍ରମଣ ହୋଇଛି। ତେବେ ଆକ୍ରମଣର କାରଣ ତତ୍କ୍ଷଣାତ୍ ଜଣାପଡ଼ିନାହିଁ। ଆକ୍ରମଣ ପାଇଁ କେହି ନିଜକୁ ଦାୟୀ ମଧ୍ୟ କରିନାହାନ୍ତି। କେଉଁ ପରିସ୍ଥିତିରେ ଏବଂ କିଭଳି କାର୍ଗୋ ଜାହାଜ ଉପରେ ଆକ୍ରମଣ ହେଲା, ତାର ତଦନ୍ତ କରାଯାଉଥିବା କହିଛି ରୟାଲ ଥାଇ ନାଭି। ଏହା ପୂର୍ବରୁ United Kingdom Maritime Trade Operation Centre କହିଥିଲା, ତିନିଟି ବାଣିଜ୍ୟିକ ଜାହାଜ ଉପରେ ମଙ୍ଗଳବାର ଆକ୍ରମଣ ହୋଇଛି। ଆଉ ଏବେ ଥାଇଲାଣ୍ଡ ମୟୂରୀ ନାରୀ କାର୍ଗୋ ଉପରେ ଆକ୍ରମଣ କଥା କହିଛି। ମୟୂରୀ ନାରୀ ଜାହାଜର ଲମ୍ବ 178 ମିଟର ହୋଇଥିବା ବେଳେ ଏହା 30,000 ଟନ୍ ସାମଗ୍ରୀ ପରିବହନ କରିପାରିବ। Bureau report, Argus digital.